ବନଦୃଶ୍ୟ ଦେଖି ଦେଖି ଭାରି ଥକା ଲାଗିଲାଣି। ଚାଲନ୍ତୁ, ଏ ତରୁଛାୟା ମୂଳେ କିଛି ସମୟ କରିଣ ବିଶ୍ରାମ, ଚାଲିଯିବା ଆମର ଗୃହେ।
ତେବେ ଆସ ସୀତେ, ଏଇ ତରୁଛାୟା ମୂଳେ କିଛି ସମୟ ବିଶ୍ରାମ ନେବା।
ମାୟା ସୁପର୍ଣ୍ଣଖାର ପ୍ରବେଶ, ମାୟା ସୁପର୍ଣ୍ଣଖା ପ୍ରବେଶ।
ଆହା, ତନ ତନ ହୋଇ ବହୁଦୂର ହେଲା ଖୋଜିଲି, କିନ୍ତୁ ଗୋଟିଏ ମଧ୍ୟ ପୁରୁଷର ନ ପାଇଲି ସନ୍ଧାନ। ମୁଁ ଯୌବନର ଶ୍ରୀହରଣ ଆଉ ମଦନର ଫୁଲ ସରି ଜଳିଯାଇ ସର୍ବାଙ୍ଗ ଶରୀର ମୋହର। କେଉଁଠାକୁ ଯିବି, କାହାକୁ ମୋ ପ୍ରଣୟ ନିବେଦନ ଜଣାଇବି? ଲଙ୍କା କଟକରୁ ଭ୍ରମେ ଭ୍ରମେ, ଲଙ୍କା କଟକରୁ ଭ୍ରମେ ଭ୍ରମେ ଆସିଲିଣି ଏହି ପଞ୍ଚବଟୀ ବନ, କିନ୍ତୁ ଗୋଟିଏ ମଧ୍ୟ ପୁରୁଷର ନ ପାଇଲି ମୁଁ ସନ୍ଧାନ। ନା, ଆଜି ଯାହା ହେଉନା କାହିଁକି ତନ ତନ କରି ଖୋଜିବି ଏହି ପଞ୍ଚବଟୀ ବନ। ଆଉ ଥାଇ ଯଦି କେହି ପୁରୁଷ, ତାକୁ ମୁଁ ନିଶ୍ଚୟ କରିବି। ଆରେ, ଏଇ ତ କେହି ଦୁଇ ଜଣ ତରୁଛାୟା ତଳେ ନେଇଛନ୍ତି ବିଶ୍ରାମ। ଯାଏ, ସେମାନଙ୍କ ପରିଚୟ ପଚାରି ବୁଝିନି।
ହାୟ ହାୟ। ହାୟ ହାୟ।
ଆହା, କି ସୁନ୍ଦର, କି ଲୋଭନୀୟ ପୁରୁଷ! ଦେହ ଶ୍ୟାମଳ ବର୍ଣ୍ଣ, ପୁଣି ଗଳେ ପୁଷ୍ପହାର, ମସ୍ତକେ ଜଟା, ପୁଣି ହସ୍ତେ ଧନୁଶର। ବାহ, କି ସୁନ୍ଦର! ଆରେ ଜଟାଧାରୀ, କହ, ଆରେ କହ ନା, କେଉଁ ନିଷ୍ଠୁର ତୋତେ ପେଶିଛି ଏ ବନବାସ ଦଣ୍ଡ? ଆରେ କହ ନା।
ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତୋ ରୂପ ଦେଖିଲେ।
ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଜଳେ ଜଳେ ଜଳେ। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ଯୋଗ୍ୟ ନୁହେଁ ତୋର। ଏଇ ପ୍ରୀତି ଫୁଲହାର ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। ନିବିଡ଼ ବାହୁଡୋର ବନ୍ଧନେ ରଖ ତୋର, ନିବିଡ଼ ବାହୁଡୋର ବନ୍ଧନେ ରଖ ତୋର। ମୋ ଦେହ ଏ ଜଟିଆ, ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଜଳେ ଜଳେ ଜଳେ। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହେବ ସ୍ଥିର, ଦେଖିଲେ ତୋ ଭଳି ସୁନ୍ଦର ରେ ବୀର, ଦେଖିଲେ ତୋ ଭଳି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ନାହିଁ ଭାର ରେ ବୀର, ସହି ହୁଏ ନାହିଁ ଭାର। କର ତୁ ଅଧିକାର ମାରୁଛି କାମ ସର, କର ତୁ ଅଧିକାର ମାରୁଛି କାମ ସର। ମୋ ଦେହ ଏ ଜଟିଆ, ମୋ ଦେହ, ମୋ ଦେହ, ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଜଳେ ଜଳେ ଜଳେ। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ ତୁମେ ଯୁବକ, ଏ ନିର୍ଜନ ଜଙ୍ଗଲ ପଥରେ ପୁଣି ଧରି ସଙ୍ଗେ ବାମା କି ନିମନ୍ତେ କରୁଅଛ ବନ ବିହରଣ? ଆଉ ହଁ, ଭୟାନକ ହିଂସ୍ରଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ, ପଡ଼ିଲେ ସମ୍ମୁଖେ ଘଟିପାରେ ବିପଦ। ରାଜକୁମାରଙ୍କ ପରି ମନେ ହୁଏ ମୋହର। କୁହ କୁହ ହେ ବୀର, କି ନିମନ୍ତେ ତପସ୍ୱୀ ବେଶେ ଏ ବନ ମଧ୍ୟେ କରୁଛ ଭ୍ରମଣ?
ସୁନ୍ଦରୀ, ହସ୍ତରେ ଅଛି ମୋର ଧନୁଶର, ସାଥିରେ ଅଛି ମୋର ସାନୁଜ ଲକ୍ଷ୍ମଣ। ସୁର ନର ଗନ୍ଧର୍ବ କିନ୍ନର ହୋଇଲେ ଏକତ୍ର, ସର୍ବେ ଏକବାଣେ ହୋଇବେ ନିହତ। ସୁନ୍ଦରୀ, ସହଜେ ତୁମେ ଅବଳା ଦୁର୍ବଳା, ପୁଣି ହିଂସ୍ର ଜନ୍ତୁଙ୍କ ବିରାଜିତ ସ୍ଥଳେ ନିବିଡ଼ ଜଙ୍ଗଲ ମଧ୍ୟେ କିମ୍ପାଇ ଯୌବନର ମଦିରାରେ ବୁଲୁଛ ଏକାକୀ?
ହେ ବୀର, ମୋ ପରି ହୀନ କପାଳେ ନଥିବେ କେ ମର୍ତ୍ତେ। ଆଉ ହଁ, ବିଷାଦ ସତରେ ବିଧି ଦେଇଛି ଭସାଇ, ସେଥିରେ ଉଦ୍ଧାରିବାକୁ କାହିଁ ମୁହଁ ବାଟ।
କଣ ହୋଇଛି ଦେବୀ? ତୁମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ତୁମେ ଏକ ବିବାହିତ ସ୍ତ୍ରୀ। ସ୍ୱାମୀ କଣ ତ୍ରୁଟି ଦେଖି କରିଛନ୍ତି ଅନ୍ତର? କୁହ ମା, କିଛି ଭୟ କର ନା।
ନା ମା, ନା ମା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ଆଉ ବିସର୍ବା ଋଷିଙ୍କ ଏକମାତ୍ର କନ୍ୟା ମୁହେଁ। ନାମ ମୋହ ସୁପର୍ଣ୍ଣଖା। ଭାଇ ମୋର ଲଙ୍କାଧୀଶ୍ୱର ରାବଣ, ମହା ମହା ମହାପ୍ରତାପୀ ସେ ଲଙ୍କାର ନରେଶ, ସାନୁଜ ଭ୍ରାତା କୁମ୍ଭକର୍ଣ୍ଣ ଏବଂ ବିଭୀଷଣ। ହେଲେ ମା, ମୁଁ ହୀନ କପାଳିନୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋ ମୃତ୍ୟୁ ମୁଖରେ ପତିତ ହୋଇ ଏ ସୁନ୍ଦର ସୃଷ୍ଟିଲୀଳାକୁ ତ୍ୟାଗ କରି ମୋତେ ଏକା କରି ଛାଡ଼ି ଚାଲି ଯାଇଛନ୍ତି। ହେଲେ ବୀର, କାହିଁ ତୁମ୍ଭ ପରିଚୟ ତ ପ୍ରକାଶ କଲେ ନାହିଁ।
ସୁନ୍ଦରୀ, ମୁଁ ହେଉଛି ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀ ଶ୍ୟାମଚନ୍ଦ୍ର। ଆଉ ଏ ହେଉଛନ୍ତି ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା, ନାମୟଙ୍କ ସୀତା, ମୋର ବିବାହିତ ପତ୍ନୀ। କନିଷ୍ଠ ଭାଇ ଲକ୍ଷ୍ମଣକୁ ନେଇ ପିତୃ ସତ୍ୟ ପାଳି ବୁଲୁଛି କାନନ ମଧ୍ୟରେ।
ଓ, ତାହେଲେ ତୁମେ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର, ନାମ ତୁମ ଶ୍ରୀରାମଚନ୍ଦ୍ର। ବାহ, ଅତି ଆନନ୍ଦର କଥା। ବୀର, ସାମାନ୍ୟ ପିତୃସତ୍ୟ ପାଳିବା ପାଇଁ ଆସିଅଛ 14 ବର୍ଷ ବନେ, ସଙ୍ଗେ ଘେନି ଭାଇ ଏବଂ ଭାର୍ଯ୍ୟା। ହେଉ ବୀର, ତେବେ ଏତେ ବଡ଼ ରାଜା ହୋଇ ମୋର କ'ଣ ଗୋଟିଏ ଅନୁରୋଧ ଆପଣ ରକ୍ଷା କରିବେ ନାହିଁ?
କୁହ ସୁନ୍ଦରୀ, କି ଅନୁରୋଧ ତୁମର?
ମନା କରିବେ ନାହିଁ ତ?
ଥରେ କୁହ ତ।
ହେ ବୀର, ଯୌବନ ଭାର ମୋର ନ ପାରୁନ ସହି ପାଗଳିନୀଙ୍କ ପରି ବୁଲୁଅଛି ପଞ୍ଚବଟୀ ବନ ମଧ୍ୟରେ। ଯଦି ଏ ଅଭାଗିନୀର ଅନୁରୋଧ ରକ୍ଷା କରି ମୋତେ ବିବାହ କରିଥାନ୍ତ, ତାହେଲେ ମହା ଆନନ୍ଦରେ କାଟିଥାନ୍ତେ କାଳ। କୁହ ବୀର, ଆପଣ ମୋତେ ଗ୍ରହଣ କରିବେ ତ ଧର୍ମପତ୍ନୀ ରୂପେ?
ସୁନ୍ଦରୀ, ତୁମେ ଯେ ରାଜାର ଭଗ୍ନୀ, ଅତି ସୁକୁମାରୀ, ହୀରା ନୀଳା ମୋତି ମାଣିକରେ ତୁମର ସର୍ବାଙ୍ଗ ପରିପୂର୍ଣ୍ଣ। ମୋ ଭଳି ସାମାନ୍ୟ ମାନବର ପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳ ପ୍ରାପ୍ତ କରିବା ନୁହେଁ ଉଚିତ। ପୁଣି ମୁଁ ବିବାହିତ, ମୋତେ ବିବାହ କଲେ କୌଣସି ସୁଖ ଅର୍ଜନ କରିପାରିବନି। ଏଣୁ ଆଶା ତବ ଦୂର କର ମନୁ। ଆସ ସୀତେ, ଆମେ ଏବେ ଯିବା, ଆସ।
ରୁହ ବୀର, କେଉଁଆଡ଼େ ଚାଲି ଯାଉଛ ମୋତେ ଏକା କରି? ବୀର, ବହୁ ଆଶା ନେଇ ଆସିଅଛି ତୁମ୍ଭର ନିକଟେ, ଆଉ ତୁମ୍ଭେ ଯଦି ନାସ୍ତି କରିଦେଇ ଚାଲିଯାଅ, ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ଆତ୍ମହତ୍ୟା କରିବି ମୁଁ ତବ ପାଦ ତଳେ।
ଉଠ ସୁନ୍ଦରୀ। ସୁନ୍ଦରୀ, ଥରେ ବୁଝିବାକୁ ଚେଷ୍ଟା କର, ମୁଁ ବିବାହିତ। ସୁନ୍ଦରୀ, ମୁଁ ବିବାହିତ, ମୋତେ ବିବାହ କଲେ କୌଣସି ସୁଖ ଅର୍ଜନ କରିପାରିବନି। କିପରି ତା ଛଡ଼ା କିପରି ଗ୍ରହଣ କରିବି କୁହ ସୁନ୍ଦରୀ? ଶପଥ କରିଛି ମୁଁ ମଧୁ ଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଆଚ୍ଛା, ତୁମେ ଯଦି ପତି ବିନା ହେଉଛ ଆତୁର, ତେବେ ଚାଲିଯାଅ ଲକ୍ଷ୍ମଣଙ୍କ ପାଶେ। ମୋଠାରୁ ସୁନ୍ଦର, ମୋଠାରୁ ବୀର, ମହାଧୈର୍ଯ୍ୟଶାଳୀ। ସେ ଯଦି ତୁମକୁ କରିବେ ଗ୍ରହଣ, ତାହେଲେ ମହାଆନନ୍ଦରେ କଟାଇବ କାଳ। ନାହାନ୍ତି ତାଙ୍କର ପାର୍ଶ୍ୱରେ ଭର୍ଯା, ଏକା ହୋଇ ବୁଲୁଛନ୍ତି ଏଇ ବନ ମଧ୍ୟରେ।
ହେ ବୀର, ତୁମ୍ଭ ବାକ୍ୟ ଶ୍ରବଣ କରି ଯାଏ ଯଦି ମୁହିଁ ଲକ୍ଷ୍ମଣ ପାଶେ, ଆଉ ସେ ମଧ୍ୟ ତୁମ୍ଭ ପରି ମୋତେ କରନ୍ତି ନାସ୍ତି, ତାହେଲେ ତ ଅସମ୍ପୂର୍ଣ୍ଣ ରହିବ ମନୋରଥ ମୋହର। କୁହ କୁହ ହେ ବୀର, କି ପ୍ରକାରେ ଯିବି ମୁହିଁ ତୁମ୍ଭ ଭାଇ ଲକ୍ଷ୍ମଣ ପାଶେ?
ଆଚ୍ଛା ସୁନ୍ଦରୀ, ଯଦି ଅବିଶ୍ୱାସ କରୁଛ ମନରେ, ତାହେଲେ ଲେଖିଦେଉଛି ମୋର ଶ୍ରୀହସ୍ତ ପତ୍ରିକା, ନେଇ କହିବ ଲକ୍ଷ୍ମଣକୁ ବୁଝାଇ, ନିଶ୍ଚୟ ସେ ତୁମକୁ କରିବେ ଗ୍ରହଣ।
ତେବେ ହେଉ ବୀର, ଦିଅ ତୁମର ସେଇ ଶ୍ରୀହସ୍ତ ଲିଖିତ ପତ୍ରିକା, ମହା ଆନନ୍ଦରେ ଘେନିଯିବି ଲକ୍ଷ୍ମଣ ପାଶେ, ଆଉ ଗୋଟି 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 କରି ସର୍ବ ବିଷୟ କହିବି ବୁଝାଇ, ସେ ଯେପରି ମୋତେ ଧର୍ମପତ୍ନୀ ରୂପେ କରିବେ ଗ୍ରହଣ।
ନିଅ ସୁନ୍ଦରୀ, ଏଇ ମୋର ଶ୍ରୀହସ୍ତ ପତ୍ରିକା ଘେନି ଯାଅ ଲକ୍ଷ୍ମଣଙ୍କ ପାଶେ, କହିବ ବୁଝାଇ, ନିଶ୍ଚୟ ସେ ତୁମକୁ କରିବେ ଗ୍ରହଣ।
ହେଉ ବୀର, ଦିଅ ତୁମର ସେଇ ଶ୍ରୀହସ୍ତ ଲିଖିତ ପତ୍ରିକା, କିନ୍ତୁ ମୁଁ ତାହା ତୁମରି କରରୁ ଗ୍ରହଣ କରିବି, ନା କି ଅନ୍ୟ କାହାଠାରୁ। ଆରେ, କି ପ୍ରକାର ନାରୀ ଏହି? ତିଳେ ମାତ୍ର ଯିବା ପାଇଁ ଦେଉନାହିଁ ସେ ପୁରୁଷ ସନ୍ନିଧେ। ଯାଏ, ଏତେ ଛଳନା ପ୍ରକାରେ ଯଦି ଲେଖିଲା ସେହି ପତ୍ର, ଥରେ ମାତ୍ର ପାଠ କରି ଦେଖିବି କଣ ଲେଖିଛି ସେହି ପୁରୁଷ। ବାବୁ ନାକ ଶିରିଦାନ ଯୋଗ୍ୟ ଯେସାକୁ ବିହରେ କାନନେ କର ଆଲିଙ୍ଗନକୁ। ଏହାର ଅର୍ଥ ବାବୁରେ ଲକ୍ଷ୍ମଣ ସଙ୍ଗେ ଘେନି ଏହି ରମଣୀ କର ବନ ବିହାର। ବାহ ବାହ, କି ସୁନ୍ଦର ପ୍ରେମ ପତ୍ର। ଯାଏ ଦେବୀ ସେହି ଜଟାଧାରୀ ଲକ୍ଷ୍ମଣ ଦେଇଣ ପତ୍ର ମୁଁ କହିବି ବୁଝାଇ, ସେ ଯେପରି ମତେ ଧର୍ମ ପତ୍ନୀ ରୂପେ କରିବ ଗ୍ରହଣ, ଆଉ ଯଦି ନ କରେ ଗ୍ରହଣ ତେବେ ସୀତା ସଙ୍ଗତେ ଲକ୍ଷ୍ମଣକୁ ମୁଁ କରିଣ ଭକ୍ଷଣ। ରାମ ରାମ ଘେନି ଚାଲିଯିବି ଅବିଳମ୍ବେ ଲଙ୍କା କଟକେ। ଲକ୍ଷ୍ମଣ ଯଦି ନାଗପୁତ୍ର, ଓ ମଧ୍ୟ କାଳ ନାଗୁଣୀ। ଆବେ ପ୍ରବେଶୁଛି ତୋହରି ପାଶେ ବେ ଲକ୍ଷ୍ମଣ। ଦେଇଣ ପତ୍ର ବିନୟ ସବିନୟ ମୁଁ କହିବି ବୁଝାଇ, ଯଦି ଭଲ ଗତି ଥାଏ ତେବେ ମୋତେ ତୁ କରିବୁ ଗ୍ରହଣ।